ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବଳି ଯାଇଥିବା ଭାତରେ ବରା ବନେଇବା। ଏଇଟା ବନେଇବା ବହୁତ ସହଜ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଚାଲନ୍ତୁ ଦେଖିବା। ଭାତ ବରା କରିବା ପାଇଁ ଏଠି ମୁଁ ଗୋଟେ କପ୍ ପାଖାପାଖି ବଳି ଯାଇଥିବା ଭାତ ନେଇଛି। ତା ସହିତ ହାଫ୍ କପ୍ ସୁଜି, ହାଫ୍ କପ୍ ଦହି, ହାଫ୍ ଚାମଚ ଖଣ୍ଡେ ଜିରା, ଲୁଣ, ଗୋଟେ ପିଆଜକୁ କାଟିକି ନେଇଛି, କିଛି ଧନିଆ ପତ୍ର, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଗୋଟେ ଇଞ୍ଚର ଅଦାକୁ ଛେଚିକି ନେଇଛି, ଆଉ ନେଇଛି ଅଳ୍ପ ଟିକେ ଖାଇବା ସୋଡ଼ା। ତ ପ୍ରଥମେ ଆମେ ଏଇ ଭାତକୁ ଭଲ ଭାବେ ଚକଟି ନେବା। ଆପଣ ଚାହିଁଲେ ୟାକୁ ଗ୍ରାଇଣ୍ଡ ମଧ୍ୟ କରିପାରିବେ। ତ ଏଠି ମୁଁ ଭାତକୁ ଭଲ ଭାବେ ଚକଟି ନେଇଛି। ଏବେ ଆମେ ଏଥିରେ ସୁଜି ଆଉ ଦହିକୁ ଦେଇକି ଗୋଳେଇ ନେବା। ତ ହାଫ୍ କପ୍ ସୁଜି ଆଉ ହାଫ୍ କପ୍ ଦହି ଦେଲା ପରେ ଆକୁ ଗୋଳେଇକି ଏବେ ଭଲ ଭାବେ ମିଶାଇଦେବା। ଯଦି ଆପଣଙ୍କର ଏଇଟା ବେଶୀ ଶୁଖିଲା ହେଇଯାଉଛି, ତାହେଲେ ଏଥିରେ ଆପଣ 2-3 ଚାମଚ ପାଣି ଦେଇକି ଗୋଳେଇ ପାରିବେ। ତ ଭଲ ଭାବେ ଗୋଳେଇ ସାରିଲା ପରେ ଏବେ ୟାକୁ ଆମେ କଭର୍ କରି 20-30 ମିନିଟ୍ ପାଇଁ ସୁଜିକୁ ଫୁଲିବାକୁ ଛାଡ଼ିଦେବା। ଏଠି 30 ମିନିଟ୍ ହେଇଗଲାଣି ଆଉ ଆମର ସୁଜି ମଧ୍ୟ ଭଲ ଭାବେ ଫୁଲି ଯାଇଛି। ଏବେ ଏଥିରେ ରଖିଥିବା ବାକି ସବୁ ଜିନିଷକୁ ଦେଇକି ଗୋଳେଇ ନେବା। ଖାଇବା ସୋଡ଼ା, ପିଆଜ, ଅଦା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ ଧନିଆ ପତ୍ରକୁ ଦେଇ ସାରିଲା ପରେ ଏବେ ସେଥିରେ ହାଫ୍ ଚାମଚ ଜିରା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଗୋଳେଇକି ଭଲ ଭାବେ ମିଶାଇଦେବା। ତ ଏଠି ଏଇଟା ରେଡ଼ି ହେଇଗଲା। ଏବେ ୟାକୁ ଆମେ ଛାଣିବା ପାଇଁ ତେଲ ଗରମ କରିବା। ତ ଏଠି ଆମର ତେଲ ଗରମ ହେଇଗଲାଣି। ଏବେ ଆମେ ହାତରେ ପାଣି ଲଗେଇ ଏଥିରୁ ଅଳ୍ପ କିଛି ନେବା ଆଉ ମଝିରେ ଏମିତି ଗୋଟେ ହୋଲ୍ ପରି କରି ତାକୁ କେୟାରଫୁଲି ତେଲରେ ପକାଇଦେବା। ଏବେ ୟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ମଝିରେ ମଝିରେ ଓଲଟ ପାଲଟ କରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଛାଣିବା। ଯଦି ଆପଣଙ୍କର ଖରାବେଳେ ଭାତ ବଳିଯାଉଛି, ତାହେଲେ ୟାକୁ ଆପଣ ସନ୍ଧ୍ୟାରେ ଏମିତି ବନେଇ ଟିଫିନ୍ ହିସାବରେ ଖାଇପାରିବେ। ତ ଏଠି ଆମର ବରା ସବୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଆଉ ସେମ୍ ପ୍ରୋସେସ୍ରେ ବାକି ବରା ଗୁଡ଼ିକୁ ମଧ୍ୟ ଛାଣିନେବା। ତେବେ ୟାକୁ ଆପଣ ଥରେ ନିଶ୍ଚିନ୍ତ ବନାନ୍ତୁ। ଯଦି ଆପଣଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।